ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭୋ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ। କି ସୁଯୋଗେ ଆଜ ରାତି ପାଇ ହେଲା ଦିନ, ଆରାଧ୍ୟ ଦେବତା ମୋର କରିଲି ଦର୍ଶନ, ଧନ୍ୟ ହେଲା ମୋ ଜୀବନ, ସାର୍ଥକ ହୋଇଲା ମୋର ଏ ପାପ ନୟନ। କି ଦେଇ ପୂଜିବି ଗୁରୁ ତବ ଶ୍ରୀ ଚରଣ, କିଛି ଉପଚାର ନାହିଁ ମୁହିଁ ଦୀନହୀନ, କେଉଁ ମନ୍ତ୍ରେ ଆବାହନ ଜାଣେ ନାହିଁ ଅକିଞ୍ଚନ ପୂଜାର ବିଧାନ। ଧୂପ ଦୀପ ନୈବେଦ୍ୟ ଜଳ ଆଚମନ, ଦର୍ଶନ ପୂର୍ବରୁ ସବୁ କରିଛି ଅର୍ପଣ ମୋର।
ଏ ଦେହ ଜୀବନ ଶ୍ରୀପଦରେ ବିକି ଅଛି ଗୁରୁ ନାରାୟଣ। ପାଦ ପୋଛା ଦାସ ଦୋଷ ଶ୍ରୀ ଚରଣେ ଯେବେ କରିଅଛି କ୍ଷମା ଦେବେ, କୃପା ବହିଲବେ କ୍ଷମା ନିଧି ତୁମ ନାମ। ଜଗତରେ ଏହି କଥା ବାଜୁଛି ଡିଣ୍ଡିମ, ଅଶରଣ ଜନଙ୍କର ଶରଣ ରକ୍ଷଣ। ମୋ ପରି ପତିତ ଯେବେ ନ କରିବେ ତ୍ରାଣ, ମୁହିଁ ହୋଇବି କାହାର କହଇ ପରଶୁରାମ, ଦୀନହୀନ ଛାର ମୋହି ହୋଇବି କାହାର କହଇ ପରଶୁରାମ, ଦୀନହୀନ ଛାର। ହରି ଓମ୍, ହରି ଓମ୍, ଓମ୍। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଆପଣ ବସ୍ କି ଟ୍ରେନରେ ଟିକଟ ମାନେ ଯାତ୍ରା କରୁଥିବେ, ସେତେବେଳେ ଦେଖିବେ ବସ୍ ଆଉ ଟ୍ରେନରେ ଯେତେବେଳେ ଟିଟି ଆଉ ଆସନ୍ତି ଟିକଟ ଚେକ୍ କରିବା ପାଇଁ, ସେମାନେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିମାନଙ୍କୁ ପଚାରନ୍ତି ଟିକଟ ଦେଖାଅ। ତାଙ୍କର ଡାଉଟ ହୁଏ ଯେ ଇଏ ଟିକଟ କରିନଥିବ, ଅର୍ଥାତ୍ ତାଙ୍କ ଅନ୍ତଃକରଣରେ ପ୍ରେରଣା ଆସେ ଯେ ପ୍ରକୃତରେ ଇଏ କରିନଥିବ। ଆଉ ତାହା ମଧ୍ୟ ଘଟିଥାଏ ପ୍ରାୟ ଜାଗାରେ। ଯେତେବେଳେ ଆପଣ ଟିକଟ କରିନଥିବେ, ଆପଣ ଡରୁଥିବେ ଟିଟି ଆଗକୁ ଯିବା ପାଇଁ, ଆଉ ଟିଟି ସେଇ ସମୟରେ ଆସି ପହଞ୍ଚିଯିବ, କାରଣ ଅନ୍ତଃକରଣରୁ ତାକୁ ସିଗ୍ନାଲ ମିଳିଯାଏ, ସୂଚନା ମିଳିଯାଏ। ଯେତେବେଳେ ଆମେ କୌଣସି ଭଲ କାମ କରିଥାନ୍ତି, ସେତେବେଳେ ଦେଖିବେ ପ୍ରସନ୍ନତା ଆସିଥିବ ଏବଂ ଦୃଢ଼ତା ଆସିଯାଇଥିବ, ଆନନ୍ଦ ଅନୁଭବ ହେଉଥିବ। ଆଉ ଯେତେବେଳେ ଆମେ କୌଣସି ଖରାପ କାମ କରିଥିବା, ସେତେବେଳେ ହୃଦକମ୍ପନ ବଢି ଯାଇଥିବ, ଆଖି ନମି ହେଇ ମାନେ ନମି ଯାଇଥିବ। କାହିଁକି ନା ଆମ ହୃଦୟ ଚେତନା ସେ ଦେଇ ଦଉଛି ଯେ ବାବୁରେ, ତୁ ଖରାପ କାମ କରିଛୁ। ତେଣୁ ଏ ହୃଦୟରେ ଯିଏ ବାସ କରିଛନ୍ତି, ଯିଏ ସମସ୍ତଙ୍କୁ ଚେତନା ଦେଉଛନ୍ତି, ସିଏ ସର୍ବଦା ସବୁ ସମୟରେ ପାଖରେ ଅଛନ୍ତି। ତେଣୁ ସେଥିପାଇଁ କୁହାଗଲା, ପାପ ଭାବିଲେ ପୁଣ୍ୟ କ୍ଷୟ, ପାପ ନ ଭାବରେ ହୃଦୟ। ଯାକି ରହି ଭାବନା ଯେସି ପ୍ରଭୁ ମୂରତ ଦେଖି ତେସି। ପାପ ଭାବିଦେଲେ ପୁଣ୍ୟ କ୍ଷୟ ହେଇଯିବ, ଅର୍ଥାତ୍ ଯେତେବେଳେ ଆମେ ପାପ କଥା ଚିନ୍ତା କରନ୍ତି, କାହାରି ନିନ୍ଦା କରନ୍ତି, କାହାରି ପ୍ରତି କୂଟ କପଟତା ଆଚରଣ କରିବା ପୂର୍ବରୁ ଆମେ ଆଗେ ହୃଦୟକୁ କୂଟତା ଆଉ କପଟତା ଭିତରେ ଭରି ଦିଅନ୍ତି। ଅନ୍ୟ ଉପରେ କ୍ରୋଧ କରିବା ପୂର୍ବରୁ ଆଗେ ହୃଦୟକୁ ଜାଳନ୍ତି, ତାପରେ ତ ଅଗ୍ନି ବର୍ଷା ହୁଏ ନା ଅନ୍ୟ ପାଖରେ। ତେଣୁ ଏତେ ସୁନ୍ଦର ଭାବରେ ସୃଷ୍ଟିର କର୍ତ୍ତା ଆମକୁ ଏତେ ସୁନ୍ଦର ହୃଦୟ ଦେଇଛନ୍ତି, କଣ ଅନ୍ୟ ପାଇଁ ଈର୍ଷା ଆଉ କ୍ରୋଧରେ ଜଳିବା ପାଇଁ ନା? ସେଥିପାଇଁ ତ ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, ମମ ହୃଦୟ କଞ୍ଜର ପ୍ରଭୁ ତୋରା, ତାଇ ବସିୟ ବହୁ ଚୋରା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏ ହୃଦୟ କଞ୍ଜର ପ୍ରଭୁ ତୋର, ସେଠି ବହୁତ ଚୋର ବସିଛନ୍ତି, ଏ ଚୋରକୁ ଗୁଡେଇବା ଦାୟିତ୍ୱ ମଧ୍ୟ ତୁମର। ଯେତେବେଳେ ସୁରଦାସ ଦେଖିଲେ ଆଉ ପାରି ହବ ନାହିଁ, ସୁରଦାସ ଦେଖିଲେ ଆଉ ପାରି ହବ ନାହିଁ, କାରଣ ଯେତେବେଳେ ସେ ବାଡିରେ ସେପଟରେ ଧରିବାକୁ ଚାହୁଁଛନ୍ତି ସେ ବାଳକକୁ, ଯୋଉ ବାଳକ ଆଗରେ ଚାଲିଛି, ସେତେବେଳେ ସେ ବାଳକ ଜାଣି ଶୁଣିକି ବୁଲେଇ ଦଉଛି ହାତ। ଜାଣିଗଲେ ସୁରଦାସ, ଯିଏ ଯାହାର ନାମ ଥିଲା ବିଲମଙ୍ଗଳ, ଜାଣିଦେଲେ ଯେ ଇଏ ଆଉ କେହି ନୁହନ୍ତି, ମୋର ସେଇ ଆରାଧ୍ୟ ଚିନ୍ତାମଣି। ଗୋଟିଏ ଚିନ୍ତାମଣି ପାଇଁ ଆଖି ଫୋଡ଼ିଦେଲି, ଆଉ ଗୋଟେ ଚିନ୍ତାମଣି ମତେ ହାତ ଧରେଇ ନେଇକି ଯାଉଛି। ତେଣୁ ଯାଉ ଯାଉ କହିଲେ, ଯେତେବେଳେ ଚେଷ୍ଟା କରୁଛନ୍ତି ବାଡ଼ିର ସେପଟରେ ଥିବା ବାଳକକୁ ଧରିବା ପାଇଁ, ବାଳକ କଣ କରୁଛି ନା ବୁଲେଇ ଦଉଛି ବାଡ଼ିକୁ। କାହିଁକି ନା ଭଗବାନଙ୍କୁ ଧରିବା ଏତେ ସହଜ ନୁହେଁ, ତାକୁ ଖୋଜିବା ମଧ୍ୟ କୋଉଠି ସହଜ କି? ତାକୁ ଖୋଜିବ କେଉଁଠି କିଏ ରେ, ନାମ ଜପିଲେ ଆସିବ ସିଏ ରେ। ତାକୁ ଖୋଜିବେ କୋଉଠି? କେବଳ ନାମ ଜପ କରିବା କଥା କୁହାଯାଇଛି। ଖୋଜିଥିଲେ ତାକୁ ଧ୍ରୁବ ପ୍ରହ୍ଲାଦ, ମୀରାବାଇ ଆଉ ସନକ ନାରଦ, ଭାବ ଭକତିରେ ଧରା ଦିଏ ରେ। ଏ ଠିକଣା ଭାବ ଆଉ ଭକ୍ତି ହଉଛି ଠିକଣା। ତେଣୁ ବାବୁରେ, ଯେତେବେଳେ ସୁରଦାସ ଚାହୁଁଛନ୍ତି ବାଡ଼ିକି ଧରିବା ପାଇଁ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବାଳକ ରୂପରେ ଅଛନ୍ତି, ଛାଡି ଦଉଛନ୍ତି, ହାତ ବୁଲେଇ ଦଉଛନ୍ତି। ଜାଣିପାରିଲେ ବିଲମଙ୍ଗଳ ଅର୍ଥାତ୍ ସୁରଦାସ କହିଲେ, ଛାଡ଼ିଦେଲେ ବାଡ଼ିକୁ, କହିଲେ ଯଦି ତୁ ଅଧିକା ବଳୁଆ ଭାବୁଛୁ ତାହେଲେ ମୋ ହୃଦୟରୁ ବାହାରିକି ଦେଖା ତ। ବାଡ଼ି ସିନା ଛାଡ଼ି ଦଉଛୁ, ମୋ ହୃଦୟ ଛାଡ଼ିକି ଯା, ଜାଣିବି ତୁ ପ୍ରକୃତରେ ମର୍ଦ ପୁରୁଷ। हाथ छोड़ के जावते निर्बल जान के मोही, हृदय छोड़ के जाओ तो मर्द बखानु तोही। କେତେ ଗମ୍ଭୀରତା କଥାରେ ଭଗବାନଙ୍କୁ କହିପାରୁଛନ୍ତି ଭକ୍ତ ଯେ ହାତ ଛାଡ଼ିକି ପଳଉଛ ନିର୍ବଳିଆ ଜାଣିକି, ଦୁର୍ବଳିଆ ଜାଣିକି, ହୃଦୟ ବାହାରିକି ଯାଅ ତ ମୁଁ ଜାଣିବି ତୁ ଗୋଟା ମର୍ଦ ପୁରୁଷ। ଭଗବାନଙ୍କୁ ଏ କଥା କହୁଛନ୍ତି, କାରଣ ତୁ ଯାଇପାରିବୁନି ଏଇ ହୃଦୟ ଛାଡ଼ିକି, କାରଣ ତୋର ଆଉ ଗୋଟେ ନାଁ ଅଛି ହୃଦୟେଶ୍ୱର। ତୁ ଯଦି ଏ ହୃଦୟ ଛାଡି ପଳେଇବୁ ତାହେଲେ ହୃଦୟେଶ୍ୱର କିପରି ତୋର ନାଁ ହବ? ଯାଇପାରିବୁ ନା। ଆଉ ଯେତେବେଳେ ତୁ ହୃଦୟ ଛାଡିକି ଚାଲିଯିବୁ ସେତେବେଳେ କହିଲା ଲୋକ ରହିବ କି? ସେ କହିବା ଲୋକଟିର ଶରୀର ତ୍ୟାଗ ହେଇଯାଇଥିବ ନା। ତେଣୁ ହେ ପ୍ରଭୁ, ଅନ୍ୟ ପ୍ରତି ଆଚରଣ କରିବା ପୂର୍ବରୁ ଏ ସଦ୍ବୁଦ୍ଧି ମନୁଷ୍ୟକୁ ଆସୁ ଯେ ଯାହା ବି ଆମେ କରିବା ତାହା ବୁଲି ଚାଲିକି ଆମରି ପାଖକୁ ଆସିବ। ଏ କଥାଟି କହିବାର ତାତ୍ପର୍ଯ୍ୟ ହେଉଛି ଏହା, ଏବେ ଗୋଟେ ଜାଗାରୁ ଆସିଲା ବେଳେ ମୁଁ ଦେଖିଲି କିଛି ଲୋକ ବସିଛନ୍ତି, ଆଉ ସେ ଜାଗାରେ ଏ ଯୋଉ ଆମର ଅଣ୍ଡା କାର୍ଟୁନ ଭିତରେ ଯୋଉ ଖୋଳଟି ଆସେ, ସେଇ ଖୋଳକୁ ଜାଳୁଛନ୍ତି। କାହିଁକି ନା ମଶା ଗୁଡେଇବା ପାଇଁ। ଆମେ ଯେତେବେଳେ ମଶା ଗୁଡେଇବା ପାଇଁ ମଶା ଧୂପ ଲଗାନ୍ତି, ମଶା ଧୂପ ମଶା ତ ମରିଯାଆନ୍ତି, କିନ୍ତୁ ସେଇ ମଶା ଧୂପର ଯେଉଁ ବିଷାକ୍ତ ଧୂଆଁଟା ମଧ୍ୟ ଆମେ ନିଜେ ଗ୍ରହଣ କରନ୍ତି, ଆମ ପରିବାର ଗ୍ରହଣ କରେ। 200 ସିଗାରେଟ ଖାଇଲେ ଯେତିକି ନିକୋଟିନ ଧୂଆଁ ଯାଏ, ବୈଜ୍ଞାନିକ ମାନେ ଶୋଧରୁ ଜାଣିଛନ୍ତି ଗୋଟେ ମଶା ଧୂପ ଘଣ୍ଟାଟିଏ ଯଦି ଜଳେ ସେତିକି ଧୂଆଁ ବା ସେତିକି ନିକୋଟିନ ଶରୀର ଭିତରକୁ ଯାଏ। ଚିନ୍ତା କରନ୍ତୁ, ଅନ୍ୟକୁ ବିଷ ଦେବା ପୂର୍ବରୁ ଆମେ ମଧ୍ୟ ନିଜେ ବିଷ ନେଉଛନ୍ତି। ଫସଲରେ କୀଟନାଶକ ଯେତେ ବ୍ୟବହାର ଆମେ କରୁଛନ୍ତି ସବୁ ଆମରି ଶରୀରକୁ ଆସୁଛି। ତେଣୁ ଏ କଥା ବୁଝି ସାରିଲା ପରେ ମଧ୍ୟ ବିଜ୍ଞଜନ ମାନେ ପୁନରାବୃତ୍ତି ପୁଣି କରି ଚାଲିଛନ୍ତି ଯେ ପର୍ଯ୍ୟନ୍ତ ଏ ଶରୀର ଅନ୍ତ ନ ହେଉଛି। ଜଣେ ମଦୁଆ ମଦ ଖାଇକି ରାସ୍ତାରେ ଅଛି, ଟଳମଳ ହଉଛି। ତାକୁ ପୋଲିସ ବାଲା କହୁଛନ୍ତି, ଏ ଭାଇ ରାତି ହେଲାଣି ଯାଉନା କାହିଁକି? ନା ମୁଁ କଣ ଯିବା ପାଇଁ ଯାଇନି, ମୁଁ ଯାଉଛି ବା। ଆଉ ଏଠି ଠିଆ ହେଇକି ହଲୁଛ କାହିଁକି? ନା ମୁଁ ହଲୁ ନାହିଁ। ମଦୁଆ କହୁଛି ମୁଁ ଏଇଠି ଠିଆ ହେଇକି ଅପେକ୍ଷା କରିଛି, ଦୁନିଆଟା ବୁଲୁଛି, ଯେତେବେଳେ ମୋ ଘର ଆସିବ ମୁଁ ଡେଇଁକି ପଶିଯିବି ତା ଭିତରକୁ। ଠିକ ସେହିପରି ନିଶାସକ୍ତ ଏ ଜୀବାତ୍ମା କେଉଁଥିରେ ନିଶା ନା ମୋହ ନିଶା। ଏ ମୋହ ନିଶା ଏପରି ଭାବରେ ଯାହାକୁ ଆମେ ମାୟା କହୁଛନ୍ତି, ଏହାଥିରୁ ତରିବା ବହୁତ ଦୁସ୍ତର। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ଷୋଡ଼ଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଅଭୟଂ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନ ଦମଶ୍ଚ ଯଜ୍ଞଶ୍ଚ ସ୍ୱଦାୟ ତପ ଆର୍ଜବମ୍। ଶ୍ରୀ ଭଗବାନ କହିଲେ, ଭୟର ସର୍ବଦା ଅଭାବ, ଅନ୍ତଃକରଣର ପୁନର୍ନିର୍ମଳତା, ତତ୍ତ୍ୱ ଜ୍ଞାନ ପାଇଁ ଧ୍ୟାନ ଯୋଗରେ ନିରନ୍ତର ଦୃଢ଼ ସ୍ଥିତି ଓ ସାତ୍ତ୍ୱିକ ଦାନ, ଇନ୍ଦ୍ରିୟ ଦମନ, ଭଗବାନ ଦେବତା ଓ ଗୁରୁଜନ ମାନଙ୍କର ପୂଜା ତଥା ଅଗ୍ନିହୋତ୍ର ଆଦି ଉତ୍ତମ କର୍ମ ଆଚରଣ ଏବଂ ବେଦ ଶାସ୍ତ୍ରାଦି ପଠନ ପାଠନ ତଥା ଭଗବାନଙ୍କର ନାମ ଓ ଗୁଣ କୀର୍ତ୍ତନ ସ୍ୱଧର୍ମ ପାଳନ ପାଇଁ କଷ୍ଟ ସହନ ଏବଂ ଶରୀର ତଥା ଇନ୍ଦ୍ରିୟ ମାନଙ୍କର ସହିତ ଅନ୍ତଃକରଣ ସରଳତା, ଏସବୁ ଗୁଣ କଣ ନା ସତ୍ୱ ଗୁଣ। ଈଶ୍ୱରଙ୍କ ପାଇଁ କଷ୍ଟ ସହିବା, ଇନ୍ଦ୍ରିୟ ମାନଙ୍କୁ ଦମନ କରିବା ତଥା ଗୁରୁଜନ ମାନଙ୍କର ଦେବତା ଗୁରୁଜନ ଭଗବାନଙ୍କର ପୂଜା କରିବା, ଏହିପରି ଭାବରେ ଏ ସତ୍ୱ ଗୁଣଙ୍କର ଲକ୍ଷଣ ବା ଏ ସମ୍ପଦ ହଉଛି ଦୈବୀ ସମ୍ପଦ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗତକାଲି ଦୁଇ ହାତ ଯେତେବେଳେ ଟେକି ଦେଇଛନ୍ତି ରୁକ୍ମଣୀ, ସେତେବେଳେ ଭଗବାନ କଣ କଲେ ନା ଉପରୁ ଧରି ତାଙ୍କୁ ଉଠେଇ ନେଇ କୋଳରେ ବସେଇ ଚାଲିଲେ।
ଏପଟରେ ଦୁଷ୍ଟ ମାନେ କଣ କହିଲେ? ଶିଶୁପାଳକୁ କହୁଛନ୍ତି, ଚିନ୍ତା କର ନାହିଁ, ଆମେ ତୁମ ପାଇଁ ସେ ନାରୀକୁ ନେଇକି ଆସିବୁ, ଯୁଦ୍ଧ କରି ଦୁଇ ଭାଇଙ୍କୁ ହରେଇକି ଆମେ ନେଇକି ଆସୁଛୁ, ଚିନ୍ତା କର ନାହିଁ। ଏଇ କଥା ଭାବି ଦଳବଳ ସହିତ ସମସ୍ତେ ଯାଉଛନ୍ତି ଆଗକୁ। ଶୁକ କହନ୍ତି ରାଜା ଆଗେ ଏମନ୍ତ କହି ଚାରିଦିଗେ, ଯେ ଯାହା ବାହନ ଆବରି ସଙ୍ଗେ ଅନେକ ସେନାବରି, ସମସ୍ତ ସୈନ୍ୟ ଆଗ କରି ଧାଇଁଲେ କରେ ଶସ୍ତ୍ର ଧରି। ସମସ୍ତେ ଏଇ କଥା ଭାବି କୁହାକୁହି ସବୁ ଦୌଡ଼ିଲେ ଅସ୍ତ୍ର ଶସ୍ତ୍ର ଧରି, କାହାକୁ ନା କୃଷ୍ଣ ବଳରାମକୁ ମାରିବା ପାଇଁ। ଡାକନ୍ତି ମାର ମାର ବାଣୀ, ଯାଦବ ବଳ ତାହା ଶୁଣି। ଥିଲେ ଯେ ରାମକୃଷ୍ଣ ପାଖେ ଆବରି ରହିଲେ ସମ୍ମୁଖେ, କୋପେ କରନ୍ତି ଗୁଣ ଘୋଷ ଶବଦେ କମ୍ପେ ଦଶ ଦିଶ। ଅସର କୁଞ୍ଜର ରଥେ ଥାଇ ନିଜ କୋଦଣ୍ଡେ ଗୁଣ ଦେଇ, ସରବରସା ମେଘ ପ୍ରାୟ ପଡ଼ଇ ଯାଦବଙ୍କ ଦେହେ। ଗିରିଶୃଙ୍ଗରେ ଯେନେ ଘନେ ବୃଷ୍ଟି କରନ୍ତି ଅବିଚ୍ଛନ୍ନେ, ଯାଦବ ବଳେ ବାଣ ବୃଷ୍ଟି। ରୁକ୍ମଣୀ ଦେଖି ଭୟ ଦୃଷ୍ଟି, ଲଜ୍ଜାରେ ଜଳିତ ଲୋଚନ ଚାହିଁଲା କୃଷ୍ଣର ବଦନ। ବାଣ ବରଷଣେ ଅନାଇ କମ୍ପଇ କୃଷ୍ଣ କୋଳେ ଥାଇ, ହାସ ବଦନେ ଭାବଗ୍ରାହୀ ବୋଲନ୍ତି କନ୍ୟା ମୁଖ ଚାହିଁ। କିମ୍ପା ସୁନ୍ଦରୀ ପାଉ ତ୍ରାସ, ହେଳେ ତୋରି ପୂଜିବେ ନାଶ। ମୋ ବଳ ବୀର୍ଯ୍ୟ ଦେଖ ଏବେ, ଅକ୍ଷୟ ଅଟନ୍ତି ଯାଦବେ। ଏମନ୍ତେ ବୋଲ ବୋଲ ଭାବେ ସଂଗ୍ରାମେ ଧାଇଁଲେ ଯାଦବେ। ଗଦ ଶଙ୍କର ଶଣ ଆଦି, ଯାଦବ ବଳ ଯେ ପ୍ରସିଦ୍ଧି। କରନ୍ତି ବାଣ ବୃଷ୍ଟି ଘୋର, ଦିବସେ କଲେ ଅନ୍ଧକାର। ରଥ କୁଞ୍ଜର ସତୁଲେ ତୀକ୍ଷ୍ଣ ନାରାଚେ ସଂହାରିଲେ, ରିପୁଙ୍କ ଶିର କୋଟି କୋଟି ଛିଡି ପଡ଼ିଲେ ମହି ଗୋଟି। କନ୍ଦ ସହିତେ ମୁଣ୍ଡମାଳ ଲୋଟନ୍ତି କିରୀଟ କୁଣ୍ଡଳ, ଗଦା ଖଡ଼ଗ ବାଣ ହସ୍ତେ ଛିଡି ପଡ଼ିଲେ ଭୂମି ଗତେ। ଦେଖି ଯାଦବଙ୍କ ଯାଦବ ବଳ ତେଜ, ରଣେ ଭାଜିଲେ ସର୍ବରାଜ। ମାଗଧ ଆଦି ଅଗ୍ରସରେ ମିଳିଲେ ବିଦର୍ଭ ନଗରେ। ଦେଖିଲେ ଛାୟା ଦେବୀ ମଧ୍ୟେ ବରହିତ ଅଛି କନ୍ୟା ସଦେ। ଦାରା ହରଣେ ମନ ଦୁଃଖ ଟଳି ପଡ଼ିଲା ପ୍ରାୟ ମୁଖ। ଆତୁରେ ଶୁଭିଲା ଅଧର, ସୁନ୍ଦରପଣ ଗଲା ଦୂର। ଛାଡ଼ିଲା ବିବାହର ଆସ, ଲାଜେ ନ ଚାହେଁ ଦଶ ଦିଶ। ବଚନ ନ ସ୍ଫୁରଇ ମୁଖେ, ରାଜାଏ ବସି ତାର ପାଖେ। ବୋଲନ୍ତି ଶୁଣ ନର ରାୟ, ମନେ ନ କର ଦୁଃଖ ଭୟ। ବିମନ ଛାଡ଼ ବେଗେ ତୁଇ, ଶୁଣ ତୁ ଆମ୍ଭେ ଯାହା କହି। ଅର୍ଜିଲା କର୍ମ ଭୁଞ୍ଜେ ଦେହି, ଏହାର ପ୍ରିୟା ପ୍ରିୟ ନାହିଁ। ଯାଇ ଶିଶୁପାଳକୁ ବୁଝଉଛନ୍ତି ଯେ ଯାହାର ଯାହା ଭାଗ୍ୟରେ ଥିବ କନ୍ୟା, କୁହାଯାଇଛି ଭୂ ସମ୍ପଦ ଆଉ କନ୍ୟା ଇଏ ସବୁ ଭାଗ୍ୟରେ ଥିଲେ ମିଳେ। ତେଣୁ ବୁଝଉଛନ୍ତି ଯାଇ ଶିଶୁପାଳକୁ। ଜରା କହଇ ସାଧୁ ବାଣୀ ବଳ 23 ଅକ୍ଷୟିଣୀ, ଶପଥ ବାର ଶପଥ 10 ବାର ହାରି ବଳେ ଜିଣିଲି ରାମ ହରି। ଏହା ମୁଁ ଅନୁଭବ କରି ଜୟ ଜୟ ନ ବିଚାରି, ହରଷ ଶୋକେ ନାହିଁ ଇଚ୍ଛା ନିଜ କର୍ମ ଫଳ ଦୀକ୍ଷା। ଜରାସନ୍ଧ କହୁଛି ଯେ ଏହିପରି ଭାବରେ ବହୁତ ଥର ହାରିଲା ପରେ ମଧ୍ୟ ମୁଁ ମଧ୍ୟ ଜିତିଥିଲି, କିନ୍ତୁ ଏବେ ଆଉ ହାରିବା ଜିତିବା କଥା ପଡ଼ିନାହିଁ। ଏବେ ରୁକ୍ମଣୀକି ଉଦ୍ଧାର କରିବା ପାଇଁ ବା ରୁକ୍ମଣୀକି ଆଣିବା ପାଇଁ ତାଙ୍କ ଭାଇ ଯାଉଛନ୍ତି। ରୁକ୍ମୀ ରଥେ ବସିଲା ବେଗେ ଯାଇ, ବୋଲେ ସାରଥି ମୁଖ ଚାହିଁ। ରଥ ତୁ ବା ବେଗ କରି ଯାଇ ଅଛନ୍ତି ରାମ ହରି। ହେ ରାମ ଗୋବିନ୍ଦ ଯୁଦ୍ଧେ ମାରି ରୁକ୍ମଣୀ ଆଣିବେ ଉଦ୍ଧାରି। ତୀକ୍ଷ୍ଣ ବାରଚ ଦେଖ ମୋର ହେଳେ ଜିଣିବି ସୁର ନର। ରଥର ଚାରି ଅଶ୍ୱ ଆଣି ପୁଣି ବିନ୍ଧିଲେ ବାଣ ତିନି। ରଥ ସାରଥି ମୁଣ୍ଡ କାଟି ତିନି ନାରାଚେ ଗୋଟି। ଶୁକ ବୋଲନ୍ତି ଶୁଣ ରାଏ, ଦୟା ବସିଲା କୃଷ୍ଣ ଦେହେ। ଯେତେବେଳେ ରୁକ୍ମଣୀ ଯାଇ ଯୁଦ୍ଧ କରୁছে, ରୁକ୍ମୀ ଯେତେବେଳେ ଯାଇ ଯୁଦ୍ଧ କରୁଛନ୍ତି, ଭଗବାନ କଣ କଲେ? ତାର ସାରଥୀ ସହିତ ସମସ୍ତଙ୍କୁ ପରାସ୍ତ କରି ତାକୁ ବାନ୍ଧି ପକେଇଲେ। ତାର ଦୟା ଆସିଲା। ଚାହିଁଲେ ରୁକ୍ମିଣୀ ଶରୀର ଡରେ କମ୍ପଇ ଥର। ଭଉଣୀ ସାମ୍ନାରେ ଭାଇର ବଧ କେବେ ସମ୍ଭବ ନୁହଁ। ତେଣୁ ରୁକ୍ମିଣୀ ଡରୁଛନ୍ତି, ଥରୁଛନ୍ତି। କାହିଁକି ନା କାଳେ କୃଷ୍ଣ ମୋ ଭାଇକି ବଧ କରିଦେବେ। ହାରିଗଲେଣି ନା ରୁକ୍ମୀ। ଯାଇ ପହଞ୍ଚିଗଲେ ବଳରାମ। ରଥ ନିକଟେ ରାମ ଯାଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ ବନ୍ଦନ ଫେଡ଼ଛି ବହନ। ଚାହିଁଲେ ରୁକ୍ମଣ ମଦନ ବୀରପ ଦେଖି ତାର ଦେଇ ରାମ ବୋଲନ୍ତି କୃଷ୍ଣେ ଚାହିଁ। ହେ କୃଷ୍ଣ କଲୁ ଦୁଷ୍ଟପଣ ଆପଣା ବନ୍ଧୁରେ କଷଣ। ହେ କୃଷ୍ଣ, ତୁ ଦୁଷ୍ଟପଣ କଲୁ କାହିଁକି ନା ଇଏ ହଉଛି ଆମର ବନ୍ଧୁ, ବନ୍ଧୁକୁ କେବେ କଷ୍ଟ ଦିଆଯାଏ ନାହିଁ। ଏ ରୁକ୍ମଣ ଆମର ବନ୍ଧୁ, କାରଣ ତା ଭଉଣୀକି ତୁମେ ବିବାହ କରୁଛ। ଏମତ କହି ବଳରାମ ଚାହିଁଲେ ରୁକ୍ମିଣୀ ବଦନ, ବୋଲନ୍ତି ରେବତୀର ବର କମଳ ବଚନ ମଧୁର। ଜ୍ୟେଷ୍ଠ ଭ୍ରାତାର ରୂପ ଦେଖି କି ପାଇଁ ମନ କର ଦୁଃଖୀ, ଆମକୁ ନିନ୍ଦା ଯେ ନ କର ଦୈବ ବଳ ବଳିୟାର। ବଳରାମ କହୁଛନ୍ତି ଆମକୁ ନିନ୍ଦା କର ନାହିଁ, ଦୈବୀ ବଳ ହଉଛି ସବୁଠାରୁ ଶ୍ରେଷ୍ଠ ବଳ। ସେଥିପାଇଁ ଆଜି ଯୁଦ୍ଧ ହେଲା ଏବଂ ଯୁଦ୍ଧରେ ତୁମ ଭାଇ ହାରିଲେ। ତାପରେ ସମସ୍ତେ ଯାଉଛନ୍ତି। ଯେତେବେଳେ ଯାଇ ପହଞ୍ଚି ଗଲେ ରୁକ୍ମିଣୀ କି ଘେନି ଭଗବାନ, ରୁକ୍ମିଣୀ ଘେନି ଭଗବାନ ପ୍ରବେଶ ଦ୍ୱାରକା ଭୁବନ। ସମରେ ଜିଣି ସର୍ବରାଜା ଯାଦବେ କଲେ ପାଦ ପୂଜା। ସ୍ତୁତି କରନ୍ତି ଶୁଭେ ନର ହୋଇଲେ ରାଜେ ରାଜେଶ୍ୱର। ପୁର ମଣ୍ଡିଲେ ନାନା ଭାବେ ଆନନ୍ଦେ ମାତିଲେ ସରବେ। ଉତ୍ସବ କଲେ ସର୍ବପୁରେ ବାଦ୍ୟ ଯାଇ ପଞ୍ଚସ୍ୱରେ। ବନ୍ଧୁ ସ୍ୱଭାବେ ରାଜାଗଣ ଆରଇ ଆସନ୍ତେ ବାରଣ। ହସ୍ତିଙ୍କ ମତ ଜଳେ ମହି ବରଷା କାଳ ପ୍ରାୟ ହଏ। ରୁକ୍ମିଣୀ ହରଣର ବାଣୀ ଭରତ ଖଣ୍ଡ ରାଜା ଶୁଣି। ରାଜକୁମାରୀ ଯେତେ ଯଦି ଶୁଣି ପାଇଲେ ମନେ ଭ୍ରାନ୍ତି। ଦ୍ୱାରକାପୁରେ ଯେତେ ନର କେ କହୁ ତପ ତାଙ୍କର। ଆନନ୍ଦ କଲେ ପୁରେ ପୁରେ ନୟନେ ଦେଖି କନ୍ୟା ବରେ। ଲକ୍ଷ୍ମୀ ମାଧବ ବିବାହ କାଳେ ବାନ୍ଧବେ ଯୌତୁକ ଦେଲେ। ସେ ବର କନ୍ୟା ପାଦଗତ ନମଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସହିତ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ରୁକ୍ମିଣୀ ବିବାହ 58 ଅଧ୍ୟାୟ। ଏଇଠାରେ ରୁକ୍ମିଣୀର ବିବାହ ହେଇଛି। ତେଣୁ ଏହି ବିବାହ ପରେ ବଳରାମ ଦାସ ଭୁଲ କହିଲି, ଏହି ବିବାହ ପରେ ଅତିବଡ଼ି ଜଗନ୍ନାଥ ଦାସ ରଖିଛନ୍ତି ଏଠାରେ ଏହି ଅଧ୍ୟାୟକୁ 58 ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟ ଆସନ୍ତାକାଲି। ଓಂ ଭୀମସା ବୀରଣବଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ ମାତ୍ର ହୁଡ଼ଣେ ଯେତେ ଦୋଷ ତ୍ରାଇ କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।